ପୂର୍ବପୁରୁଷମାନେ କହି ଆସିଛନ୍ତି, ଲୋଭରୁ ପାପ, ପାପରୁ ହିଁ ମୃତ୍ୟୁ। ଆମେ ସମସ୍ତେ ଏହା ଜାଣୁ, ଜାଣି ମଧ୍ୟ ଭୁଲ କରିବସୁ। କାହିଁକି? ଆସନ୍ତୁ ଜାଣିବା। ମୋର ପରମ ପୂଜ୍ୟ ଗୁରୁଦେବଙ୍କ ଚରଣେ ଶରଣ। ପରମପିତା ପରମେଶ୍ୱର ପରମାତ୍ମା ଜଗନ୍ନାଥ ସ୍ୱାମୀଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ। ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ଯୋଡ଼ ହସ୍ତ ପ୍ରଣାମ। ସନାତନ ସାହୁ ନାମକ ଜଣେ ବୁଢ଼ା ଲୋକଟିଏ କୌଣସି ଏକ ଗାଁରେ ରହୁଥିଲେ। ସେ ଥିଲେ ସେ ଗାଁର ସବୁଠାରୁ ଧନୀ ଲୋକ। ସେ ତାଙ୍କ ପାଖରେ ଯେତେ ଧନ ଥିଲା, ତାଙ୍କର ଯଦି 7 ପିଢ଼ି ବସିକି ଖାଆନ୍ତି ଆଜ୍ଞା, ସେ ଧନ ସରିବନି। ସନାତନ ସାହୁଙ୍କ ପାଖରେ ଅନେକ ଧନ ଥିଲା ସତ, ସେ କିନ୍ତୁ କୌଣସି ଲୋକକୁ ସାହାଯ୍ୟ କରନ୍ତି। ସାହାଯ୍ୟ କରିବା କଥା ତ ଦୂରରେ, ଯଦି ଅସୁବିଧାରେ କିଏ ସନାତନ ସାହୁଙ୍କ ପାଖକୁ ଆସନ୍ତି, ସେ ଗୋଟେ ଚାଉଳ କଣିକାଟିଏ କାହାକୁ ଦିଅନ୍ତିନି। ସେ ଥିଲେ ଟିକେ ଭାରି ଗର୍ବୀ ଆଉ ଲୋଭୀ। ସନାତନ ସାହୁ ବାବୁଙ୍କର ଗୋଟେ ପୁଅ ଥାଆନ୍ତି। ଦିନେ ବାପ ପୁଅ ବସିକି କଥା ହଉଛନ୍ତି। ପୁଅଟି ବାପାକୁ କହୁଛନ୍ତି, ବାପା ଆପଣ ତ ବୁଢ଼ା ହେଲେଣି, ଏତେ ଦିନ ଖଟିଲେ, ଆପଣ ଟିକେ ତୀର୍ଥଯାତ୍ରା ଯାଆନ୍ତୁ। ବାପା କହୁଛି ପୁଅକୁ, ଆରେ ବାପା କ'ଣ କରିବି, ଅବିଆ ତ ସମୟ ପାଣିପାଗର ଯାହା ଦେଖୁଛୁ, ଶୀତ ଦିନ ଆସିଲାଣି, ମୁଁ ବୁଢ଼ା ଲୋକ ଯିବି କେମିତି? ପୁଅ ଆଜ୍ଞା ବାପାଙ୍କ କଥାଟି ଠିକ ବୁଝିପାରିଛି। ସାଙ୍ଗେ ସାଙ୍ଗେ କ'ଣ କଲେ, ସନାତନ ସାହୁ ବାବୁଙ୍କ ପୁଅ ବାପାଙ୍କୁ 500 ଟଙ୍କାଟି ଆଣିକି ଦେଲେ। କହିଲେ, ବାପା ଆପଣ ଏଇ 500 ଟଙ୍କା ନିଅନ୍ତୁ, କାଲି ଆପଣ ଜଗନ୍ନାଥ ଦର୍ଶନ, ଯଦି ଆପଣ କହୁଛନ୍ତି ଦୂରକୁ ଯାଇପାରିବେନି, ଠିକ ଅଛି, ଆମ ପାଖରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ସେଇଠି ଯାଇକି ମୁଣ୍ଡିଆ ମାରିଦେଇ ଆସି ବୁଲି ଆସିଲେ କ'ଣ ହେଇଗଲାନି, ଆପଣ ଯାଇକି ଟିକେ ଜଗନ୍ନାଥ ଦର୍ଶନ କରି ଆସନ୍ତୁ। ସନାତନ ସାହୁ ଭାରି ଆନନ୍ଦିତ ହେଇଗଲେ। ସନାତନ ସାହୁ ଆଜ୍ଞା ସକାଳୁ ସକାଳୁ ଗାଧେଇ ପଡ଼ି ବାହାରିଲେ ପୁରୀ ଯିବା ପାଇଁ। ଯାଇକି ବସ୍ରେ ବସି ଯାଇଛନ୍ତି ସନାତନ ବାବୁ। କୋଉଠି ଯିବା ପାଇଁ? ଆମର ପୁରୀକି ଯିବା ପାଇଁ। ଯେତେବେଳେ ବସ୍ରୁ ଓହ୍ଲେଇଛନ୍ତି, କଣ୍ଡକ୍ଟର ତାଙ୍କୁ 20 ଟଙ୍କା ମାଗିଛି। ସନାତନ ସାହୁ କହିଛନ୍ତି ସେତେବେଳେ 20 ଟଙ୍କା କ'ଣ କହିକି କଣ୍ଡକ୍ଟର ବାବୁଙ୍କ ସହିତ ଝଗଡ଼ା କରିଛନ୍ତି। କିଏ? ସନାତନ ବାବୁ ଝଗଡ଼ା କରିଛନ୍ତି। ଝଗଡ଼ା କରିକି କଣ୍ଡକ୍ଟର ତାଙ୍କ ପାଉଣା 20 ଟଙ୍କା ହେଉଛି ତାକୁ ଦେଲେନି, ଝଗଡ଼ା କରି ତାଙ୍କୁ 10 ଟଙ୍କା ଦେଲେ। କଣ୍ଡକ୍ଟର ବାବୁ ଜଣକ ଚିନ୍ତା କଲେ, ହେ ଏତେ ବୁଢ଼ା ହେଲେଣି, ଆଙ୍କ ସାଙ୍ଗରେ ଝଗଡ଼ା କିଏ କରିବ? ତାଙ୍କ ସାଙ୍ଗରେ ସେଠୁ ସେ 10 ଟଙ୍କାଟି ନେଇ ଫେରିଲେ। ଦେଖନ୍ତୁ ଆଜ୍ଞା କେତେ ଲୋଭୀ, ବସ୍ ଭଡ଼ା 20 ଟଙ୍କା, କିନ୍ତୁ 10 ଟଙ୍କା ଦେଇକି ଝଗଡ଼ା କରି ସେଠୁ ଖସି ଆସିଲେ। ମନ୍ଦିର ଭିତରକୁ ପଶିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ମନ୍ଦିର ଭିତରୁ ଭୋଗ ଫୋଗ କିଣିଲେ, କିଣିକି ନେଇକି ପଣ୍ଡାଙ୍କୁ ଦେଲେ, ବ୍ରାହ୍ମଣଙ୍କୁ ଦେଲେ କି ମୋର ଟିକେ ଭୋଗ କରିଦିଅନ୍ତୁ। ପଣ୍ଡା ଜଣକ ନେଇ ଠାକୁରଙ୍କ ପାଖରେ ଭୋଗ କରି ଆଣିଲେ। ସେଠୁ ସନାତନ ସାହୁଙ୍କୁ କହିଲେ, ଆଜ୍ଞା ମୋ ପାଉଣାଟି ହେଉଛି 25 ପଇସା। ସନାତନ ସାହୁ ସେଠୁ କହିଲେ, 25 ପଇସା? ମୋ ପାଖରେ ଆଜ୍ଞା 25 ପଇସା ନାହିଁ। ତେଣୁକରି ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପାଉଣା ବାକି ରଖିବିନି। ଆମ ଗାଁ ହେଉଛି ଆଜ୍ଞା ଏଇ ଜାଗାରେ, ଆପଣଙ୍କର ଯେତେବେଳେ କାମ ପଡ଼ିବ ଆପଣ ଯିବେ ସେଇଆଡ଼େ, ଆମ ଗାଁ ଆଡ଼େ ପଳେଇବେ ଆଜ୍ଞା, ମୁଁ ଆପଣଙ୍କୁ ଟଙ୍କାଟା ଦେଇଦେବି। ପଣ୍ଡା ଜଣକ କହିଲେ ଠିକ ଅଛି, ବୁଢ଼ା ଲୋକ ଜଣକ ଛାଡ଼ିଦେଲେ। ସନାତନ ବାବୁ 25 ପଇସା ବଞ୍ଚେଇବା ଲୋଭରେ ଏଇ କଥା କହିକି ପଳେଇ ଆସିଲେ। ପଳେଇ ଆସି ତାଙ୍କ ଘରେ ପହଞ୍ଚିଲେ। କିଛି ଦିନ ଏମିତି ବିତିଗଲା। ସେ ବ୍ରାହ୍ମଣ ଜଣଙ୍କର ସେ ଗାଁରେ କାମ ପଡ଼ିଲା। ସେ ଗାଁକୁ ସେ ବୁଲିବାକୁ ଆସିଥାନ୍ତି। ସିଏ ଚିନ୍ତା କଲେ, ଆରେ ଜଣେ ଭକ୍ତ ଯାଇଥିଲେ, ମୋତେ ତ ଏଇ ଠିକଣାଟି ଦେଇ ଆସିଥିଲେ କି ଆଙ୍କ ଘର ଏଇଠି, ମୋର ଥିବା ବାକିର ପାଉଣାଟା ମୁଁ ଯାଉଛି ନେଇ ଆସିବି। କହି ଯାଇ ଲୋକଙ୍କ ଠାରୁ ବୁଝି ସନାତନ ସାହୁ ବାବୁଙ୍କ ଘର ଦୁଆର ମୁହଁରେ ପହଞ୍ଚିଗଲେ। ତାଙ୍କ ସାଙ୍ଗରେ ସାକ୍ଷାତ ହେଲା ତାଙ୍କ ପୁଅର। ପୁଅଙ୍କୁ ପଚାରିଲେ, ବାପା ଏଇଟା ସନାତନ ସାହୁଙ୍କ ଘର ତ? ପୁଅ ସେଠୁ ହସି ହସି କହିଲେ, ଆଜ୍ଞା ହଁ, ଏଇଟା ସନାତନ ବାବୁଙ୍କ ଘର। କ'ଣ ହେଇଛି ଆଜ୍ଞା? ନା ବାପାଙ୍କୁ କୁହ ଜଣେ କିଏ ବ୍ରାହ୍ମଣ ଆସିଛନ୍ତି, ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଛନ୍ତି। ପୁଅ କହିଲା, ଠିକ ଅଛି, ଆପଣ ବସନ୍ତୁ, ମୁଁ ବାପାଙ୍କୁ ଯାଇକି ଜଣାଉଛି। କହିକି ପୁଅଟି ଭିତରକୁ ଗଲା। ବାପାଙ୍କୁ ଯାଇକି କହିଲେ, ବାପା ଜଣେ କିଏ ପୁରୀରୁ ଆସିଛନ୍ତି ଆଉ କହୁଛନ୍ତି ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ। ବାପା ସେଠୁ କହିଲେ, ବାପା ଚିନ୍ତା କରୁଛନ୍ତି, ଆରେ ହେ, ସେଇ ବ୍ରାହ୍ମଣ ଜଣକ ନୁହେଁ ତ ଯାହାକୁ ମୁଁ ଠକିଥିଲି, 25 ପଇସା ଦବା କଥା କହିକି 25 ପଇସା ବଞ୍ଚିବା ପାଇଁ ଯାହାକୁ ଟଙ୍କାଟା କହିଲି, ସେଇ ପଣ୍ଡା ଜଣେ ପଳେଇ ଆସିନାହାନ୍ତି ତ? କହି ସନାତନ ବାବୁ ଆଜ୍ଞା ବିଚଳିତ ହେଇ ପଡ଼ିଲେ। ଆରେ ମୋ ଟଙ୍କାଟା ତ ଏଇଠି ପଳେଇବ, 25 ପଇସା ପାଇଁ ଯୋଉ ମୁଁ ଖସିଥିଲି, ଆଜି ମୁଁ ସତରେ ମୋ ଟଙ୍କାଟା ପଳେଇବ କହି ଚିନ୍ତିତ ହେଇଛନ୍ତି। ପୁଅକୁ କହିଲେ, ବାପା ଆସ ମୋ ପାଖକୁ ଆ, ମୁଁ ତତେ ଗୋଟେ କଥା କହୁଛି।
ଯାଇକି କହିବୁ, ସେ ଯୋଉ ପଣ୍ଡା ଆସିଛନ୍ତି, କହିବୁ ବାପାଙ୍କ ଦେହ ଖରାପ, ବୈଦ କହିଛନ୍ତି ବାପାଙ୍କୁ ରେଷ୍ଟ ନେବା ପାଇଁ, ଆଉ ବାପା ଏବେ ଉଠିବେନି, ତେଣୁ କରିକି ବାପାଙ୍କ ଦେହ ଅସୁସ୍ଥ ଅଛି, ଯା କହିବୁ ଯା। ପୁଅଟି ସେଠୁ ଗଲା ବାପା କଥା ମାନିକି। ସେଠୁ କହିଲା, ଆଜ୍ଞା ବାପାଙ୍କ ଦେହ ଟିକେ ବହୁତ ଖରାପ ତ, ବାପା ଉଠି ପାରୁନାହାନ୍ତି, ଆଉ ବୈଦ ତାଙ୍କୁ କହିଛି ଟିକେ ବିଶ୍ରାମ ନେବା ପାଇଁ, ଆଉ ବାପା ବିଶ୍ରାମ ନେଉଛନ୍ତି ତ ସେଇଥିପାଇଁ ମୁଁ ଆଜ୍ଞା ଡାକି ପାରିଲିନି ବାପାଙ୍କୁ। ଆଉ ପଣ୍ଡା ଜଣ କହିଲେ, ହଉ ବାପା, ବ୍ୟସ୍ତ ହବାର ନାହିଁ, ବାପାଙ୍କ ଦେହ ଯଦି ଭଲ ନାହିଁ ତାଙ୍କୁ ଡାକନା, ମୁଁ ଏଇଠି ଅପେକ୍ଷା କରିବି, ବାପା ଯେତେବେଳେ ଟିକେ ସୁସ୍ଥ ହେବେ ଉଠିକି ଆସିବେ, ମୁଁ ତାଙ୍କ ସହିତ ସାକ୍ଷାତ କରିବି, ତମେ ବ୍ୟସ୍ତ ହବାର କିଛି ଆବଶ୍ୟକ ନାହିଁ। ପୁଅଟି ଏ କଥା ଶୁଣି ପୁଣି ଧାଇଁଗଲା ବାପା ପାଖକୁ। ଯାଇକି କହିଲା, ବାପା ଜାଣିଛ ଯିଏ ବ୍ରାହ୍ମଣ ଆସିନାହାନ୍ତି ସିଏ ମୋତେ କହୁଛନ୍ତି ବ୍ୟସ୍ତ ହବାର କିଛି ନାହିଁ, ବାପା ଯେତେବେଳେ ସୁସ୍ଥ ହେଇ ଉଠିବେ ସେତେବେଳେ ମୁଁ ସାକ୍ଷାତ କରିବି, ଆଉ ମୁଁ ବାକି ଥିବା ପାଉଣାଟା ମୁଁ ନେଇକି ଯିବି, ତମେ ବ୍ୟସ୍ତ ହୁଅନା। ସନାତନ ସାହୁ କହିଲେ, ଆରେ ହେ, ବଡ଼ ଅସୁବିଧା ତ ମୁଁ ପଡ଼ିଗଲି, ଆରେ ଆରେ 25 ପଇସା ପରିବର୍ତ୍ତେ ମୋତେ କ'ଣ ଆଜି ଟଙ୍କାଟା ଦେବାକୁ ପଡ଼ିବ? ଚିନ୍ତା କରୁଛନ୍ତି। କହିଲେ, ବାପା ଶୁଣ, ତୁ ଯା କହିଦବୁ ବାପା ମୋର ମରିଗଲେଣି। ନା ବାପା ମୁଁ ଏଇଟା କେମିତି କହିବି? ବାପା କହିଲେ, ଓହୋ କେମିତି ତୁ ବୁଝିପାରୁନୁ, ତୁ ଯାଇକି ଖାଲି କହ ବାପା ମୋର ମରିଗଲେଣି, ସିଏ ଯେତେବେଳେ ମୋତେ ଆସିବେ ଦେଖିବା ପାଇଁ ମୁଁ ମୋ ନିଶ୍ୱାସଟାକୁ ଏମିତି ଚାପିକି ରଖିଦେବି ଭିତରୁ, ସିଏ ଆଉ ଦେଖିକି ଜାଣିପାରିବେ, ସିଏ ଗଲା ପରେ ମୁଁ ପୁଣି ବଞ୍ଚି ଉଠିବିନି, ତୁ ଯା ତାଙ୍କୁ କହିଦେବୁ ମୁଁ ମରିଗଲିଣି, ଆଉ ଏହା କହିବୁ କାନ୍ଦିବୁ ଯା। ପୁଅଟି ବାପା କଥା ଆଜ୍ଞାଟାକୁ ପାଳନ କଲେ। ଯାଇକି ବ୍ରାହ୍ମଣଙ୍କ କତିରେ ପହଞ୍ଚିଲେ। ପହଞ୍ଚିକି କହିଲେ, ଆଜ୍ଞା ବାପା ଆଉ ଏ ଦୁନିଆରେ ନାହାନ୍ତି, ମୋ ବାପା ମରିଯାଇଛନ୍ତି। ବ୍ରାହ୍ମଣ ଜଣେ ଆଶ୍ଚର୍ଯ୍ୟ ହେଇପଡ଼ିଲେ, ଆହା ବୃଦ୍ଧା ଲୋକଟି ମରିଗଲେ। ଚିନ୍ତା କରିଛନ୍ତି ପଣ୍ଡିତ, ଦୁଃଖ ବି ପ୍ରକାଶ କଲେ, ପୁଅଟିକୁ ସାନ୍ତ୍ୱନା ଦେଲେ, ବାପାରେ କାନ୍ଦେ ନା, ସମସ୍ତେ ବୟସ ହେଲେ ଏମିତି ସଂସାରର ଇଏ ହେଉଛି ଖେଳ, ତେଣୁକରି ବ୍ୟସ୍ତ ହୁଅନା, ତୁ ବ୍ୟସ୍ତ ହୁଅନା, ବାପାର ଶବ ଦାହ ନହେଲା ପର୍ଯ୍ୟନ୍ତ ମୁଁ ତୋ ପାଖରେ ରହିବି, ତୁ ଧୈର୍ଯ୍ୟ ଧର। ଏ କଥା ଶୁଣି ପୁଅଟି ଆହୁରି ଆଶ୍ଚର୍ଯ୍ୟ ହେଇଗଲା। ସେଠୁ ୟା କାନ୍ଦ ଶୁଣି ଲୋକମାନେ ସବୁ ଶୁଣି ବୁଢ଼ାଙ୍କୁ ଶ୍ମଶାନ ନେବା ପାଇଁ ଆରମ୍ଭ କଲେ। ବୁଢ଼ାଙ୍କୁ କୋକେଇ ବନ୍ଧା ହେଲା, ବୁଢ଼ାଙ୍କୁ ଶ୍ମଶାନ ନେଇକି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ପୁଅ ଆଜ୍ଞା ଜାଣିଛି ବାପା ତ ନିଶ୍ୱାସ ବନ୍ଦ କରିଛନ୍ତି, କ'ଣ କରିବେ, ସତରେ ମୋ ବାପା ବଞ୍ଚି ଥାଉ ଥାଉ ନିଆଁ ଲାଗିଯିବ କି, ଏହା ଚିନ୍ତା କରିଛନ୍ତି। ସବୁ କର୍ମ ସରିଗଲା, ପୁଅକୁ ଡାକିଲେ ନିଆଁ ଦେବା ପାଇଁ। ପୁଅ ସେଠୁ ବାପାଙ୍କୁ ଚୁମୁଡ଼ିକି ଡାକୁଛି, ବାପା ଉଠିଯା, ନିଆଁ ପା ଲାଗିବାକୁ ଆସିଲାଣି, ଆଉ ତମେ ଶୋଇଲେ ଏବେ ହବ କି? ବାପା ଆଉ ସନାତନ ସାହୁ ଶୁଣିନାହାନ୍ତି। ପ୍ରକୃତରେ ଦେଖିଲା ବେଳକୁ ସନାତନ ସାହୁ ଏ ଦୁନିଆରେ ଆଉ ନାହାନ୍ତି ଆଜ୍ଞା। ସନାତନ ସାହୁ ସବୁଦିନ ପାଇଁ ତାଙ୍କ ନିଶ୍ୱାସଟାକୁ ବନ୍ଦ ହେଇଯାଇଛି ସନାତନ ସାହୁଙ୍କର। ସନାତନ ସାହୁ ମିଛରେ ଆଜି ନିଶ୍ୱାସଟାକୁ ବନ୍ଦ କରିଥିଲେ, କିନ୍ତୁ ବୁଢ଼ା ଅବସ୍ଥା ହେଇଯାଇଥିଲା ତ ସେଥିପାଇଁ ନିଶ୍ୱାସଟା ବନ୍ଦ କରୁ କରୁ ନିଶ୍ୱାସଟା ସବୁଦିନ ବନ୍ଦ ହେଇଗଲା। ଆଜ୍ଞା କ'ଣ ହେଲା? ସନାତନ ସାହୁ କ'ଣ ନେଇକି ଗଲେ, କ'ଣ ବା ଦୁନିଆକୁ ଦେଲେ ବା କ'ଣ କରିଲେ? ଏତେ ଧନ ଥାଇ କ'ଣ କରିପାରିଲେ? କିଛି ନେଇକି ଗଲେନି। ସନାତନ ସାହୁ ଖାଲି ଗଲେ। ଏମିତି କିଛି କାମ କରିଯାଆନ୍ତୁ ଆଜ୍ଞା, ଗଲା ପରେ ଆପଣଙ୍କୁ ସବୁ ଲୋକ ହିଁ ଝୁରିବେ। ସେଥିପାଇଁ କୁହାଯାଇଛି, ଲୋଭରୁ ପାପ, ପାପରୁ ହିଁ ମୃତ୍ୟୁ, ଲୋଭରୁ ଈର୍ଷା, ଈର୍ଷାରୁ ହିଁ ଶତ୍ରୁତା। ଧନ ଜ୍ଞାନ ଥାଇ ଲାଭ କ'ଣ ଆଜ୍ଞା, ଯଦି ଆମେ ତାକୁ ଠିକ୍ ସମୟରେ ପ୍ରୟୋଗ ନ କରିବା। ସେଥିପାଇଁ ଆମ ସମସ୍ତଙ୍କୁ ବେଳ ଥାଉ ଥାଉ ବୁଝିଯିବାକୁ ପଡ଼ିବ ଆମକୁ କ'ଣ କରିବା ଦରକାର। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତେ। ଓମ୍ ଶାନ୍ତି।